ଜୁଲାଇ 2023 ଇତିହାସର ସବୁଠୁ ଉତ୍ତପ୍ତ ମାସ ବୋଲି ନାସା ପକ୍ଷରୁ କୁହାଯାଇଛି। ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହ ଏତେ ମାତ୍ରାରେ ଅସହ୍ୟ ଯେ ଯାହା ଅନେକ ରେକର୍ଡ ଭାଙ୍ଗିଛି। ଆମେରିକାର ଗବେଷଣା ସଂସ୍ଥା ନାସାର ଜଣେ ବରିଷ୍ଠ ବୈଜ୍ଞାନିକଙ୍କ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷର ଜୁଲାଇ ମାସ ଇତିହାସର ସବୁଠୁ ଉତ୍ତପ୍ତ ମାସ। ନାସାର ଜଳବାୟୁ ବୈଜ୍ଞାନିକ ଗୋବିନ ସିମିଟ୍ ଉପଗ୍ରହ ତଥ୍ୟର ବିଶ୍ଳେଷଣ କରି ଏଭଳି ରିପୋର୍ଟ ଦେଇଛନ୍ତି। ସବୁଜ ଗ୍ୟାସର ଲଗାତାର ନିର୍ଗମନ ଏବଂ ଏଲିନିନୋର ପ୍ରଭାବ ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି। 1800 ଦଶକରେ ତାପମାତ୍ରାର ରେକର୍ଡ ରଖିବା ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 2023 ସବୁଠୁ ଉତ୍ତପ୍ତ ବର୍ଷ ବୋଲି କୁହାଯାଉଛି। ଜୁଲାଇ 2023 ଇତିହାସର ସବୁଠୁ ଉତ୍ତପ୍ତ ମାସ ବୋଲି ନାସା ପକ୍ଷରୁ କୁହାଯାଇଛି। ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହ ଏତେ ମାତ୍ରାରେ ଅସହ୍ୟ ଯେ ଯାହା ଅନେକ ରେକର୍ଡ ଭାଙ୍ଗିଛି। ଆମେରିକାର ଗବେଷଣା ସଂସ୍ଥା ନାସାର ଜଣେ ବରିଷ୍ଠ ବୈଜ୍ଞାନିକଙ୍କ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷର ଜୁଲାଇ ମାସ ଇତିହାସର ସବୁଠୁ ଉତ୍ତପ୍ତ ମାସ। ନାସାର ଜଳବାୟୁ ବୈଜ୍ଞାନିକ ଗୋବିନ ସିମିଟ୍ ଉପଗ୍ରହ ତଥ୍ୟର ବିଶ୍ଳେଷଣ କରି ଏଭଳି ରିପୋର୍ଟ ଦେଇଛନ୍ତି। ସବୁଜ ଗ୍ୟାସର ଲଗାତାର ନିର୍ଗମନ ଏବଂ ଏଲିନିନୋର ପ୍ରଭାବ ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି। 1800 ଦଶକରେ ତାପମାତ୍ରାର ରେକର୍ଡ ରଖିବା ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 2023 ସବୁଠୁ ଉତ୍ତପ୍ତ ବର୍ଷ ବୋଲି କୁହାଯାଉଛି।